ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସେରେଡ଼ାଠାରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଧନୁର୍ଜୟ ସିନ୍ଧୁ ଯୋଗ ଦେଇଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମହିଳାମାନଙ୍କୁ କିପରି ଆତ୍ମନିର୍ଭରଶୀଳ କରିବେ, ସେ ବିଷୟରେ ଆଲୋଚନା କରିଥିଲେ। ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନଙ୍କୁ କିପରି ଆହୁରି ଆଗକୁ ନେବେ ଓ କିପରି ତାଙ୍କ ଉନ୍ନତି ହେବ, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଏହି ଅବସରରେ ମହିଳାମାନଙ୍କ ସୁରକ୍ଷା କିପରି ହୋଇପାରିବ, କନ୍ୟା ଭ୍ରୂଣ ହତ୍ୟା କିପରି ଭାବେ ବନ୍ଦ ହେବ ଓ ଜଣେ ନାରୀ ଆଜିର ପୁରୁଷ ସମାଜ କିପରି ସୁରକ୍ଷିତ ହେବ, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଏଠି ଆମର ଏସ୍ଏଚ୍ଜି ମାଆମାନଙ୍କୁ, ମହିଳାମାନଙ୍କୁ ସମସ୍ତଙ୍କୁ ଏକାଠି କରାହେଇଛି ଏବଂ ଏଠି ଆବଶ୍ୟକତା ରହିଛି। ବର୍ତ୍ତମାନ ଆମର ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ତାଙ୍କର ଅଧିକାର, ତାଙ୍କ ବାବଦରେ କ'ଣ କାର୍ଯ୍ୟକ୍ରମ କରାଯାଉଛି ଏବଂ ଆମର ମୁଖ୍ୟ ମିଶନ ଶକ୍ତିର ସଚିବ ଯିଏ କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ, ତାଙ୍କର ଚିନ୍ତାଧାରା, ସିଏ କ'ଣ କ'ଣ କରୁଛନ୍ତି ଏବଂ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି, ସେସବୁ ବାବଦରେ ଆଜି ସମସ୍ତେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଏବଂ ଆମର ପ୍ରିନ୍ସିପାଲ ମହୋଦୟ ସମସ୍ତେ ଆସି ସୁନ୍ଦର ଭାବରେ ଲୋକମାନଙ୍କୁ ବୁଝେଇଲେ, କହିଲେ।
Are you all my personal dream?
କେନ୍ଦୁଝରରୁ ଚଣ୍ଡୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।